ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ପ୍ରଦେଶ ଛାତ୍ର କଂଗ୍ରେସ ଓ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବର୍ଷା ଦିନରେ ଭୁବନେଶ୍ୱର ଦୟନୀୟ ପରିସ୍ଥିତି ପ୍ରସଙ୍ଗରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଡଙ୍ଗା ଚାଲାଯାଇଥିଲା। ମୁଖ୍ୟତଃ ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଏକ ବଡ଼ ଡଙ୍ଗାକୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ରଖି ସେହି ଡଙ୍ଗା ଉପରେ ରହି ବର୍ଷା ଦିନେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ଦୁରାବସ୍ଥା ସମ୍ପର୍କରେ ବର୍ଣ୍ଣନା କରିବା ସହ ଯାତାୟାତ ପାଇଁ ରାଜ୍ୟ ସରକାର ଭୁବନେଶ୍ୱରରେ ଏକ ମୋ ଡଙ୍ଗା ଯୋଜନା କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଥିଲେ। ଶ୍ରୀ ରାଉତରାୟ କହିଥିଲେ ଯେ ନବୀନ ସରକାର 21 ବର୍ଷରେ ଭୁବନେଶ୍ୱର ରାସ୍ତାଘାଟ ଅତି ଶୋଚନୀୟ ହୋଇପଡ଼ିଛି। ମାଲକାନଗିରିର ରାସ୍ତାଠାରୁ ଭୁବନେଶ୍ୱରର ରାସ୍ତା ଖରାପ। ବିଭିନ୍ନ ଯୋଜନାରେ ଭୁବନେଶ୍ୱରର ଗଳି ରାସ୍ତା ଏବଂ ମୁଖ୍ୟ ରାସ୍ତା ସଜାଡ଼ିବା ପାଇଁ କୋଟି କୋଟି ଅର୍ଥ ବ୍ୟୟ ହୋଇଥିଲେ ବି ବିଜେଡି ସରକାର ବାଟମାରଣା ନୀତି ପାଇଁ ରାସ୍ତାଘାଟ ଅବସ୍ଥାର ପରିବର୍ତ୍ତନ ହେଉନାହିଁ। ମୁଖ୍ୟତଃ ବେଙ୍ଗ ମୁତିଲେ ଭୁବନେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ। ପ୍ରାକୃତିକ ଜଳାଧାର ସବୁ ବନ୍ଦ କରି ଅଟ୍ଟାଳିକା ହେବା ଦ୍ୱାରା ରାସ୍ତାଘାଟରେ ପାଣି ଜମୁ ରହୁଛି। ପ୍ରତିବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ମାତ୍ର ସରକାର ସ୍ଥାୟୀ ପ୍ରତିକାର କରୁନାହାନ୍ତି। ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି। ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି ଏବଂ ପଦାରୁ ଘରକୁ ଆସିପାରୁନାହାନ୍ତି। ତେଣୁ ଯିବା ଆସିବା ପାଇଁ ସରକାର ସମୁଦାୟ 67ଟି ୱାର୍ଡ ନିମନ୍ତେ ଡଙ୍ଗା ବ୍ୟବସ୍ଥା କରନ୍ତୁ ବୋଲି ଜଟଣୀ ବିଧାୟକ ଶ୍ରୀ ରାଉତରାୟ ପ୍ରସ୍ତାବ ଦେଇଛନ୍ତି।
ପାଣି, ପଟିଆରେ ପାଣି, ଗାଡ଼କଣରେ ପାଣି, ନୟାପଲ୍ଲୀରେ ପାଣି, ରସୁଲଗଡ଼ରେ ପାଣି, ବମିଖାଲରେ ପାଣି, ବରଗଡ଼ରେ ପାଣି, ଲକ୍ଷ୍ମୀସାଗରରେ ପାଣି, ଓଲ୍ଡ ଟାଉନରେ ପାଣି, ସୁନ୍ଦରପଦାରେ ପାଣି, କପିଳି ପ୍ରସାଦରେ ପାଣି, ଜାଗମରାରେ ପାଣି, ଆମର ଭରତପୁରରେ ପାଣି, ଶିଖରଚଣ୍ଡୀରେ ପାଣି। ସେଇ ଉଦ୍ଦେଶ୍ୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନବୀନ ବାବୁ ଚିଫ୍ ସେକ୍ରେଟାରୀ ଏବଂ ଇଲେକ୍ସନ କମିଶନ ଏ ଯେଉଁ ଅଛି ମ୍ୟୁନିସିପାଲିଟି କର୍ପୋରେସନ ସଞ୍ଜୟ ସିଂ, ତୁରନ୍ତ ନିଷ୍କାସନ ବ୍ୟବସ୍ଥା କର, ପାଣି ନାଳି ସଫା କର, ରୋଡ଼ ସଫା କର, ମଶା ମରା ଔଷଧ ମରା, ଡେଙ୍ଗୁ ବ୍ୟାପିଗଲାଣି। ତା ନହେଲେ ମ୍ୟୁନିସିପାଲିଟି ବିରାଟ ଆକାରରେ ଘେରାଉ କରିବ।
ହାଇଲାଇଟ୍ ହେବ। ଆଇଡ଼ିଆ is ଆମ ଏ ସ୍ମାର୍ଟ ସିଟି ନାଁରେ ତାର କିଛି ପ୍ଲାନ୍ ଅଛି? ମାଷ୍ଟର ପ୍ଲାନ୍ ସିଟିର ଅଛି? ଡ୍ରେନେଜ୍ର କିଛି ମାଷ୍ଟର ପ୍ଲାନ୍ ଅଛି? ସାନିଟେସନର ମାଷ୍ଟର ପ୍ଲାନ୍ ଅଛି? ଆମେ କହିଲି ଆଡ଼ହକ୍ କାମ କରି ଚାଲିଛେ। ଏଇଠି ଲୋକ ବସିଗଲେ, ପାଇପ୍ ଲାଇନ୍ ପକେଇଦେଲେ, ଏଇଠି ଗୋଟେ ଛୋଟିଆ ଡ୍ରେନ୍। ଆକ୍ଚୁଆଲ ମାଷ୍ଟର ପ୍ଲାନ୍ ଡ୍ରେନେଜ୍ର, ସାନିଟେସନର କାହିଁ? ଏ ସିଟିର କାହିଁ? ଆଖପାଖର ଖୋର୍ଦ୍ଧା, ଜଟଣୀ, ପିପିଲି ଏମାନଙ୍କର ମାଷ୍ଟର ପ୍ଲାନ୍ ବନିଛି? କ'ଣ ଚାଲିଛି? 25 ବର୍ଷ କି 20 ବର୍ଷ ହେଲାଣି ଅଛନ୍ତି ନା ଆପଣ, ତ କେଉଁ ମାଷ୍ଟର ଆର୍କିଟେକ୍ଟ ଫର୍ମକୁ ଧରିଛନ୍ତି? କିଛି ତ ଦେଖାନ୍ତୁ, ନହେଲେ ଜମୁଛି କାହିଁ ପାଣି? ଆଉ ବାରମ୍ବାର ଜମିବାରୁ ଆପଣ ଯେତେ ହାଇ କ୍ୱାଲିଟି ରୋଡ଼ କହିଦିଅନ୍ତୁ। ଏଇଠି ଦେଖୁନାହାନ୍ତି, ଏଇଠି ମାନେ ସେକ୍ରେଟେରିଏଟ୍ ସାମ୍ନାରେ ଏଇଠି ମାନେ କେତେଟା ପଟହୋଲ୍ସ ଅଛି ଦେଖନ୍ତୁ। ଏଇଠି ତ ଯେତେ ପାଣି ଜମିବ, ରାସ୍ତା ଖରାପ ହେବ, ଆଉ ତ ଆଉ କଣ୍ଟ୍ରାକ୍ଟରକୁ ପଇସା ଉପରେ ପଇସା ମିଳିଥିବ, ଆମ ପବ୍ଲିକ ମନି ୱେଷ୍ଟ ହେବ। ତ ଆଇଡ଼ିଆ is two keep, ମାନେ ପଇସା ବନେଇବାର ଆଇଡ଼ିଆଟା ବନିଛି ନା ଆପଣ କିଛି ଆକ୍ଚୁଆଲି ସବଷ୍ଟାନ୍ସିଆଲ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି? ଆପଣ ଯେଉଁ ପର୍ଯ୍ୟନ୍ତ ମାଷ୍ଟର ପ୍ଲାନ୍ ବନେଇ ନାହାନ୍ତି, ଡ୍ରେନେଜ୍ ସିଷ୍ଟମ୍ ବନିନି, କ୍ଲୋଜ୍ ଡ୍ରେନ୍ ବନିନି, ରୋଗ ହେଉଥିବ, ରୋଡ଼ ଖରାପ ହେଉଥିବ, ଲୋକ ଏମିତି ଆକ୍ସିଡେଣ୍ଟରେ ମରୁଥିବେ, ଆଉ କିଛି ବିନା ପ୍ଲାନିଂରେ ଆମର ପବ୍ଲିକ ମନି, ଯେଉଁ ଟ୍ୟାକ୍ସ ମନି ଏମିତି ୱେଷ୍ଟ ହେଇ ଚାଲିଥିବ। ତ ଏ ଡଙ୍ଗା ଏଇଠି ଆଣିବାର କାରଣ ଥିଲା ଆପଣମାନେ ଏଇଟାକୁ ହାଇଲାଇଟ୍ କରିବେ, ମ୍ୟାକ୍ସିମମ୍ ଭିଉଅର୍ସ ପାଖକୁ କଥାଟା ଯିବ।